ନମସ୍କାର ଆଜ୍ଞା, କୁହନ୍ତୁ ବସ। ଆପଣ ପଚାରିଲେ ମୁଁ କହିଦେବି। ଆପଣ କୋଶ୍ଚିନ୍ ପଚାରନ୍ତୁ।
ସାର୍, ଆଜି ସମୟ କହିବୁ କିଏ କାହାର ଆର ଅଡ଼ିଓ ରିଲିଜ୍ ସହ ଟ୍ରେଲର ମଧ୍ୟ ରିଲିଜ୍ ହେଲା।
ଆଜ୍ଞା।
ଫିଲ୍ମକୁ ନେଇକି କେତେ ଆଶାବାଦୀ, କ'ଣ କହିବେ ଦର୍ଶକ?
ଯେହେତୁ ଆମର ଏ ଫିଲ୍ମ ପଛରେ ସମସ୍ତେ ବହୁତ କଷ୍ଟ କରି 2 ବର୍ଷ ହେଲା ଆମର ଡାଇରେକ୍ଟର ଆଉ ଏ ଲାଇନ୍ ଯେତିକ ସବୁ ସିନିୟର ଆର୍ଟିଷ୍ଟ ମାନେ ଯେଉଁ କରିଛୁ, ପୁଙ୍ଖାନୁପୁଙ୍ଖ ସିନିୟର ଆର୍ଟିଷ୍ଟ ନେଇକି ଆସ୍ତେ ଆସ୍ତେ ଫେଜ୍ ବାଇ ଫେଜ୍ ସିଷ୍ଟମେଟିକ୍ କାମ କରିକି, ଲେଟ୍ ହେଲେ ବି କମ୍ପ୍ଲିଟ୍ଟା କରିକି, ବ୍ରଜ ସିଂ ଯିଏ ମେନ୍, ପ୍ରତ୍ୟେକ ଜିନିଷକୁ ତନ୍ନ ତନ୍ନ କରି ଦେଖିକି, ଦେଖିଲା ପରେ ବର୍ତ୍ତମାନ ଲୋକଙ୍କୁ ମୁଁ ଅନୁରୋଧ କରିବି, ହଲ୍କୁ ଆସି ଦେଖନ୍ତୁ ପିକ୍ଚରର। ଆପଣ ତ ଆଜି ଦେଖିଲେ, ଡ୍ରାମା ଦେଖିଲେ, ଅଡ଼ିଓ ରିଲିଜ୍ ଦେଖିଲେ, ଗୀତର ସିନ୍ ଦେଖିଲେ, ଏସବୁ ଦେଖିକି ଆପଣଙ୍କର କ୍ୱାଲିଟି ବି ଆପଣ ଜାଣିଦେବେ। କିନ୍ତୁ ହଲ୍କୁ ଆସିକି ଦେଖିବା ପାଇଁ ଜାନୁଆରୀ 5ରେ ଆମର ରିଲିଜ୍ ହେଉଛି ଅଲ୍ ଓଭର୍ ଓଡ଼ିଶା। ତାପରେ ଆମର ଆଉ ଗୋଟେ ସେକେଣ୍ଡ ଫେଜ୍ ବି 5 ତାରିଖ 6 ତାରିଖ ଦିନ ଆମେ ଆଉ ଗୋଟେ ଟାଇଟଲ୍ ଆମେ ଡିକ୍ଲେୟାର କରିବୁ।
ଯାଇଥିଲୁ। ତେଣୁ ସେଠି ବି ମୁଁ କହିଥିଲି ଯେ ଜଗନ୍ନାଥଙ୍କ ଡୋରି ଲାଗିଲେ ଯାହାକୁ ଡୋରି ଲାଗିବ ସିଏ ଆସିବେ। ତେଣୁ ଇଏ ହେଉଛି ସେଇ ଜଗନ୍ନାଥଙ୍କର ଡୋରି। ଏବଂ ପୁରୀରେ ମୁଁ ଧନ୍ୟବାଦ ଦେବି ସନ୍ତୁକୁ ଏବଂ ବଣ୍ଟିକି ଯେ ପୁରୀରେ ନେଇ ଆମକୁ ଆମର ଏଇ ଶୋକୁ ଉନ୍ମୋଚନ କରିଥିଲେ। ବୋଧହୁଏ ସବୁ।